ଦେଖୁଛନ୍ତି ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଳୀ ନମୋସ୍ତୁତେ। ଆମେ ଆସିକି ପହଞ୍ଚୁ ଯେଉଁ ରହିଛି ଢେଙ୍କାନାଳ ସହର ସ୍ଥିତ ଦକ୍ଷିଣକାଳୀ ମନ୍ଦିର, ତା ପ୍ରାଙ୍ଗଣରେ ଏଇଠି ହୋଇଛି ମା ମହାକାଳୀଙ୍କର ଏକ ପୂଜା ପ୍ରତିଷ୍ଠାନ ରହିଛି, ଯାହାକି କିଛି ବର୍ଷ ହେଲା ଆରମ୍ଭ ହୋଇଛି। ଆମ ସହିତ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, କେମିତି ଦେଖୁଛନ୍ତି ଆଜି ମାଆଙ୍କର ଦର୍ଶନ କରୁଛନ୍ତି ଆପଣ ଏଇଠି ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ?
ତ ବହୁତ ଦକ୍ଷିଣକାଳୀ ଆମର ଢେଙ୍କାନାଳର ବହୁତ ପ୍ରାଚୀନ। ଏଇ ମନ୍ଦିର ପାଖରେ ଆମର ଏ ଯେଉଁ ଦକ୍ଷିଣକାଳୀ ମନ୍ଦିର ପାଖରେ ମାଆଙ୍କର ଯେଉଁ କାଳୀ ମୂର୍ତ୍ତି ହେଇଛି, ତାକୁ ମୁଁ ଦେଖିଲି। ୟା ପୂର୍ବରୁ ଯାଇଥିଲି କାଲଟାକ୍ସ, ସେଠି ମଧ୍ୟ ସୁନ୍ଦର ଭାବରେ ହେଇଛି। ତାପରେ ଡିଏଫ୍ ଅଫିସରେ ମଧ୍ୟ ସେଠି ମୋ ମାଆଙ୍କର ପୂଜା ହେଉଛି।
କ'ଣ କହିବେ, ମା ପ୍ରଥମେ ଦୁର୍ଗା ରୂପରେ, ତାପରେ ଆସନ୍ତି ଲକ୍ଷ୍ମୀ ରୂପରେ, ତାପରେ ମହାକାଳୀ ରୂପରେ।
ମା ହେଉଛନ୍ତି ବିଭିନ୍ନ ତାଙ୍କର ରୂପ, ବିଭିନ୍ନ ଅବତାର। ଯେମିତିକି ଲେଖିଛନ୍ତି, ଆଦିଶକ୍ତି ମହାଶକ୍ତି ପରାଶକ୍ତି ପାହିମା, ଇଚ୍ଛାଶକ୍ତି ଜ୍ଞାନଶକ୍ତି କ୍ରିୟାଶକ୍ତି ରଖିମା, ଜୟ ମା କାଳୀ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ପାହିମା, ଶ୍ରୀ ଦୁର୍ଗା, ଶ୍ରୀ ଦୁର୍ଗା, ଶ୍ରୀ ଦୁର୍ଗା। ତାପରେ କାଳୀ ଆସୁଛନ୍ତି, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ ପାହିମା, ମହାକାଳୀ, ମହାକାଳୀ, ମହାକାଳୀ ରଖିମା ମା। ତାପରେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ପାହିମା, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ରଖିମା।
କେତେ ଆନନ୍ଦ ଲାଗୁଛି ମନ୍ଦିର ସହିତ ମାଆଙ୍କର ଦର୍ଶନ କରୁଛନ୍ତି?
ତେଣୁ ମାତୃରୂପେଣ ସଂସ୍ଥିତା ଯା ଦେବୀ ସର୍ବସ୍ୱ ମାତୃରୂପେଣ ସଂସ୍ଥିତା। ତେଣୁ ମାତୃଶକ୍ତି ଛାଡ଼ି କିଛି ନାହିଁ। ତେଣୁ ମାଆଙ୍କ ଦର୍ଶନ ଲାଭ କରିବା ସମସ୍ତଙ୍କ ଏକ ଏଇ ଗୋଟେ ଅବସର।
ମାତୃଶକ୍ତିଠୁ ଅଧିକା କୌଣସି ଶକ୍ତି ନାହିଁ। ଆଉ ମାଆଙ୍କର ଦର୍ଶନ କରି ବହୁତ ଆନନ୍ଦ ଅଛନ୍ତି। କ'ଣ କହିବେ ମାଉସୀ, ଆପଣ ଆଜି ମା କାଳୀଙ୍କର ଦର୍ଶନ କଲେ ଏଠି?
ମା କାଳୀଙ୍କି କୋଟି କୋଟି ଦଣ୍ଡବତ। ଆମେ ଏଠି କାଳୀ ପୂଜା, ମା ଦକ୍ଷିଣକାଳୀଙ୍କ ତ ଆଗରୁ ଅଛନ୍ତି, ତାପରେ କାଳୀ ପୂଜା ପ୍ରତିବର୍ଷ ବି ହେଉଛି। ଆମେ ଆସିକି ଏଇ କାଳୀ ପୂଜା ଆସି ଦେଖିକି ଯାଉ। ଛୁଆ ପିଲା ବି ସମସ୍ତେ ଆସନ୍ତି, ଖୁସି ହେଇକି ଯାଆନ୍ତି ସମସ୍ତେ। ଆଉ ମାଆଙ୍କର ପୂଜା ପ୍ରତିବର୍ଷ ହେଉଛି, ଆଉ ମାଆଙ୍କର ପୂଜା ଏମିତି ପ୍ରତିବର୍ଷ ବି ହେଉଥାଉ।
ନିଶ୍ଚିତ ଭାବରେ ସେ ଯେହେତୁ ଦର୍ଶନ କରି ବହୁତ ଆନନ୍ଦ ଅଛନ୍ତି। କ'ଣ କହିବେ ଭାଇ, ଏଇଠି ଆପଣଙ୍କର ପୂଜା ହେଉଛି ମା?
ପ୍ରଭୁ ଭଗବାନଙ୍କର ବନ୍ଦ ହେଇଯାଇଥିଲା ପୂଜା, ତେଣୁ ଆମେ ପୁଣି ଆରମ୍ଭ କଲୁ।
କେତେ ବର୍ଷ ହେଲା ଆରମ୍ଭ କଲେଣି?
ପ୍ରଭୁ ପୁଣି 3 ବର୍ଷ ହେବ ଆରମ୍ଭ କଲୁ।
କେବେଠୁ ଆରମ୍ଭ ହୋଇଥିଲା ପ୍ରଥମେ?
ପ୍ରଥମ କେବେଠୁ ତ ଏତେ କହିପାରିବୁନୁ, ତଥାପି ବହୁତ ଆମର ପୁରୁଣାରୁ ହୁଏ, କିନ୍ତୁ ଲୋକମାନେ ସବୁ ବନ୍ଦ ବାନ୍ଦ କରିଦେଇକିରି ପାଟିତୁଣ୍ଡ ପାଇଁ ରହିଥିଲେ। ତ ଆମେ ଆରମ୍ଭ କଲୁ। ପ୍ରଭୁ ଭଗବାନଙ୍କର ପୂଜାଟିଏ ପ୍ରଭୁ ମା ଦକ୍ଷିଣକାଳୀଙ୍କର ଆମେ କରୁଛୁ।
ଆଗରୁ ମାଆଙ୍କର ପୂଜା ରହିଥିଲା, କିନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ 3 ବର୍ଷ ହେଲା ସେ ନିଜର ଚେଷ୍ଟା ବଳରେ ଆରମ୍ଭ କରିଛନ୍ତି, ସେ ଯେତିକି ସାହାଯ୍ୟ ସହଯୋଗ ଭକ୍ତମାନେ କରିଛନ୍ତି ସେତିକି ହେଇଛି। ଆହୁରି ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ମହାଆଡ଼ମ୍ବର ହେବ। ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି, କ'ଣ କହିବେ?
ଯେତିକି ଆମେ କରିଥିଲୁ ଆଜ୍ଞା, ଆଉ ବହୁତ କରିଛୁ, କିନ୍ତୁ ଆଉ ଲୋକ କହିବାକୁ ମାନେ ଲୋକ ଆଗ୍ରହ ନାହାନ୍ତି। କିନ୍ତୁ ଆମେ ଏତିକି କରିଛୁ ବୋଲି ଆମେ ଛୋଟ ଛୋଟ ଛୁଆ, କୁନୁ କୁନୁ ପିଲାମାନେ ଆମେ ଯେତିକି କରିଛୁ ସବୁ ସବୁ କିଛି କରିଛୁ, ଆଉ କିଛି
ସତ କଥା ମୋତେ ଦିଅ।
ଭାବରେ ଯେହେତୁ ସେ ଯୁବପିଢ଼ି ଆଗେଇ ଆସିଛନ୍ତି ମାଆଙ୍କର ପୂଜା କରିବା ପାଇଁ, ନିଶ୍ଚିତ ଅଳ୍ପ ସ୍ୱଳ୍ପ ମେମ୍ବର ହେଲେ ମଧ୍ୟ ତାର ମାଆଙ୍କର ପୂଜା ଅର୍ଚ୍ଚନା ରହିଛି। ଯାହା ଶ୍ରଦ୍ଧାଳୁ ଓ କର୍ମକର୍ତ୍ତା କହୁଥିଲେ ଯେ ମାଆଙ୍କର ପୂଜା ଅର୍ଚ୍ଚନା ଏଠି ଆଗରୁ ଚାଲି ରହିଥିଲା, କିଛି ବର୍ଷ ବନ୍ଦ ରହିଥିଲା, କିନ୍ତୁ ଗତ 3 ବର୍ଷ ହେଲା ଏଠିକାର ସ୍ଥାନୀୟ ବାସିନ୍ଦାମାନେ ପୁନର୍ବାର ଆରମ୍ଭ କରିଛନ୍ତି। ଯେହେତୁ ମା ଦକ୍ଷିଣକାଳୀଙ୍କର ଏଠି ବର୍ଷ ସାରା ପୂଜା ପାଉଛନ୍ତି ଏଠି ପଥର ପାଷାଣ ପ୍ରତିମୂର୍ତ୍ତିରେ, କିନ୍ତୁ ଏଠି ଯେଉଁ ମୃଣ୍ମୟ ମୂର୍ତ୍ତି ମାଆଙ୍କର ହୁଏ, ତାହା 3 ବର୍ଷ ହେଲା ପୁନର୍ବାର ଆରମ୍ଭ ହୋଇଛି। ଆଉ ଭକ୍ତମାନେ ଯେତେବେଳେ ମନ୍ଦିର ଆସୁଛନ୍ତି, ଏଠି ମାଆଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଓ ଏଇ ମାଆଙ୍କର ଉଗ୍ର ରୂପର ଯେଉଁ ଆନନ୍ଦର କୃପା, ତାକୁ ପାଇ ସମସ୍ତେ ଆନନ୍ଦିତ ହେଉଛନ୍ତି। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଳୀ ନମୋସ୍ତୁତେ। ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼ରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
हिंदुस्तान की ज्वेलरी, हिंदुस्तान ज्वेलर्स।